କୋଟି କୋଟି ଓଡ଼ିଆଙ୍କ ମଉଡମଣୀ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ସ୍ପର୍ଶ ମାତ୍ରକେ ଗଭୀର ନୀଳ ଜଳରାଶି ଯେଉଁଠାରେ ବଡ଼ଦାଣ୍ଡ ପାଲଟିଯାଏ ଏବଂ ସୁସଜ୍ଜିତ ଡ଼ଙ୍ଗା ନନ୍ଦିଘୋଷର ରୂପ ନେଇଯାଏ। ହଜାର ହଜାର ଭକ୍ତଙ୍କୁ ଭକ୍ତି ବନ୍ଧନରେ ବାନ୍ଧି ରଖି ଏକାଠି ହେବାର ସାନିଧ୍ୟ ମିଳିଯାଏ। ହରିବୋଲ ହୁଳହୁଳିରେ ଚତୁଃପାର୍ଶ୍ଵ କମ୍ପି ଉଠି ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ସେହି ପବିତ୍ର ସ୍ଥାନଟି ଆଉ କେଉଁଠି ନୁହେଁ, ମହାପ୍ରଭୁଙ୍କର ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ଦେଖିବାକୁ ମିଳେ। ଯୁଗେ ଯୁଗେ ଭଗବାନ ଅବତାର ନେଇଥାନ୍ତି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ପୁଣି ଦ୍ୱାପରରେ ପ୍ରଭୁ ଶ୍ରୀକୃଷ୍ଣ ଓ କଳି ଯୁଗରେ ସେ ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ, କୋଟି କୈବଲ୍ୟନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥ। କୋଟି ଓଡ଼ିଆଙ୍କ ପ୍ରାଣ ପ୍ରଭୁ ଚତୁର୍ଦ୍ଧା ମୂରତି, ଯିଏ ସମ୍ପୂର୍ଣ୍ଣ ଭାବେ ମଣିଷ ଭଳି ଲୀଳା କରୁଛନ୍ତି, ଯାହାଙ୍କ ଆଜ୍ଞାରେ ଏ ସମଗ୍ର ବ୍ରହ୍ମାଣ୍ଡ ପରିଚାଳିତ, ଯାହାଙ୍କ ଆଜ୍ଞାରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଗ୍ରହ, ନକ୍ଷତ୍ର ଆତଜାତ, ସେ ପୁଣି ମଣିଷ ପରି ଲୀଳାଖେଳା କରନ୍ତି, ଯାହା ଅନେକଙ୍କୁ ଅଜଣା। ଆଜି ଆମେ ପ୍ରଭୁ ଚତୁର୍ଦ୍ଧା ମୂରତିଙ୍କ ଏମିତି ଏକ ଲୀଳା ସମ୍ପର୍କରେ କହିବୁ, ଯାହା ଆଜି କେବଳ ସ୍ମୃତି ହୋଇ ରହିଛି। କର୍ପୂର ଉଡ଼ିଯାଇଛି ସତ, କିନ୍ତୁ କନା ପଡ଼ି ରହିଛି। ଆଜି ସେଇ ଐତିହ୍ୟର ଛାପ ପଡ଼ି ରହିଛି। 1731 ମସିହାରେ ମୋଗଳ ପ୍ରାଦେଶିକ ଶାସକ ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲେ। ସେତେବେଳେ ଶ୍ରୀଜୀଉଙ୍କ ଦୈତାପତିମାନେ ଚତୁର୍ଦ୍ଧା ମୂରତିଙ୍କୁ ଶ୍ରୀମନ୍ଦିରରୁ ଲୁଚାଇ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ଶ୍ରୀମନ୍ଦିରର ପଣ୍ଡାମାନେ ଠାକୁରଙ୍କୁ ଗୋପନରେ ଲୁଚାଇ ରଖିବା ପାଇଁ ବ୍ରହ୍ମଗିରିର ଦୋକନ୍ଦା ଘାଟ ଦେଇ, ଯାହା ଚିଲିକାକୁ ସଂଯୋଗ କରୁଛି, ଚିଲିକାର ଗଭୀର ଜଳରାଶିରେ ଥିବା ଏକ କୁଦରେ ଆସି ରଖିଥିଲେ। ଏହି କୁଦ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହୋଇଥିବାରୁ ଏହି ଜାଗା ସୁରକ୍ଷିତ ମନେକରି ପଣ୍ଡା ଓ ଦୈତାପତିମାନେ ଚତୁର୍ଦ୍ଧା ମୂର୍ତ୍ତିକୁ ଚକା ପଥର ରଖି ପୂଜା କରିଥିଲେ। ଏଠାରେ ଅନ୍ନ ନୈବେଦ୍ୟର ସୁବିଧା ନଥିବାରୁ ସେବକମାନେ ଚିନ୍ତାରେ ପଡ଼ିଥିଲେ। ଏହି କୁଦରେ କାଙ୍କଡ଼ ବା କାଙ୍କଣ ଫଳ ପ୍ରଚୁର ମାତ୍ରାରେ ଫଳୁଥିଲା। ପ୍ରଭୁଙ୍କ ସୁପ୍ରଦେଶ ପରଠାରୁ ଏହି କଣ୍ଟା ଫଳକୁ ରାନ୍ଧି ଭୋଗ ଲାଗି କରାଗଲା। ସେହି କାଳରୁ କାଙ୍କଣ ଫଳ ଶ୍ରୀମନ୍ଦିରରେ ଗ୍ରହଣୀୟ ହୋଇଥିଲା। ସେହି ଦିନଠାରୁ ଏହି ଫଳ ପାଇଁ କାଙ୍କଣ କୁଦ ନାମରେ ନାମିତ ହୋଇଛି ଏହି ପବିତ୍ର ସ୍ଥାନ। ସମୟ ଅନୁଯାୟୀ ସେହି ନାମ ପରିବର୍ତ୍ତନ ହୋଇ ଆଜିର କାଙ୍କଣ ଶିଖର ଭାବରେ ସର୍ବତ୍ର ପରିଚିତ ହୋଇଛି। ଏହି କୁଦକୁ ଲାଗି ନଈରୀ ଗ୍ରାମରେ ଥିବା ହରିହର ଦେବଙ୍କ ପୀଠରେ ମହାପ୍ରଭୁଙ୍କୁ ଚକା ପଥରରେ ବିରାଜମାନ କରାଇଥିଲେ, ଯାହା ଏବେ ମଧ୍ୟ ସେହି ଚକାପଥରକୁ ପୂଜା କରାଯାଉଛି। ସେତେବେଳର ଯୁବରାଜଙ୍କ ସହଯୋଗରେ ନଈରୀ ବଡ଼ଦାଣ୍ଡରେ 1731, 1732ରେ ଦୁଇଥର ଶଗଡ଼ି ରଥଯାତ୍ରା ହୋଇଥିଲା। ଏହି କାଙ୍କଣ କୁଦରେ ପ୍ରଭୁ 4 ମାସ 16 ଦିନ ଧରି ଏଠାରେ ତାଙ୍କ ଲୀଳା କରିଥିଲେ, ଯାହାକି ମାଦଳ ପାଞ୍ଜି ତଥ୍ୟ ଅନୁଯାୟୀ ପ୍ରଭୁଙ୍କ ଏହି ଲୀଳା ମେଳ ଖାଇଥିଲା। ଏଇଠାରୁ ପ୍ରଭୁ ଲୀଳା ସାରି ପଥରା, ଚିକିଲି, ମାଳଦା, ଚକାରାଶି, ଚିଲିକା, ଗୁରୁବାଇ, ବାଣପୁର, ନୀଳାଦ୍ରି, ଗଡ଼ମାଣିତ୍ରୀ ଓ ଖୋର୍ଦ୍ଧାଗଡ଼ରେ ମଧ୍ୟ ଲୀଳାମୟ ଲୀଳା ଠାକୁର ଲୀଳା କରିଥିଲେ। ଏହି କାଙ୍କଣ ଶିଖରକୁ 2005ରୁ 2007ରେ ଶ୍ରୀମନ୍ଦିର ପ୍ରଶାସକ ଆସିଥିଲେ। 2014ରେ ସ୍ଥାନୀୟ ଯୁବକ ଡକ୍ଟର ସୁଶାନ୍ତ ସାହୁଙ୍କ ପ୍ରଚେଷ୍ଟା ଓ ନଈରୀ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଅସୁରକ୍ଷିତ ହୋଇ ରହିଥିବା ଏହି ସ୍ଥାନକୁ ସଫା କରି ପ୍ରଭୁଙ୍କ ସେବାରେ ଲାଗି ପଡ଼ିଥିଲେ। ଶ୍ରୀମନ୍ଦିର ପ୍ରଶାସକଙ୍କ ସହାୟତାରେ 2015ରେ ହୋଇଥିବା ରଥଯାତ୍ରାରେ ନନ୍ଦିଘୋଷ ରଥର ଚକାକୁ ଏଠାକୁ ଅଣାଯାଇ ସ୍ଥାପନା କରାଯାଇ ପୂଜା କରାଯାଉଛି। ଧୀରେ ଧୀରେ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର କାର୍ଯ୍ୟ ନିର୍ମାଣ କରାଯାଇ 2018 ମସିହାରେ ସ୍ୱୟଂ ଗଜପତି ମହାରାଜା ଆସି ପ୍ରତିଷ୍ଠାରେ ଯୋଗ ଦେଇଥିଲେ। ସେହି ବର୍ଷଠାରୁ ନିୟମିତ ଜାନୁଆରୀ ମାସରେ ନନ୍ଦିଘୋଷ ଉତ୍ସବ ଓ ଘୃତଯଜ୍ଞ ଅନୁଷ୍ଠିତ ହୋଇଅଛି। ପ୍ରତିବର୍ଷ ରଥଯାତ୍ରା ଏକ ନିଆରା ରୂପରେ ଚିଲିକାର ଗଭୀର ନୀଳ ଜଳରାଶିରେ ଅନୁଷ୍ଠିତ ହୋଇଆସୁଛି, ଯାହା ଦେଖିବାକୁ ସମଗ୍ର ପୃଥିବୀରେ ବିରଳ। ତିନୋଟି ଡଙ୍ଗାକୁ ମିଶାଇ ଏକ ସୁସଜ୍ଜିତ ରଥ ନିର୍ମାଣ କରି ନନ୍ଦିଘୋଷ ରଥ ନାମରେ ଚତୁର୍ଦ୍ଧା ମୂର୍ତ୍ତିକୁ ସେହି ଡଙ୍ଗାର ରଥରେ ବସାଇ ଘଣ୍ଟ ଘଣ୍ଟା, ଖୋଳ, ଗିନି, ଶଙ୍ଖଧ୍ୱନିରେ କୂଳରେ ରହି ଦେଖୁଥିବା ହଜାର ହଜାର ଭକ୍ତଙ୍କ ହରିବୋଲ ହୁଳହୁଳିରେ ଏହି ଟାପୁର ଚତୁଃପାର୍ଶ୍ୱରେ ଜଳ ପରିକ୍ରମା କରି ରଥଯାତ୍ରା କରାଯାଉଛି। ପ୍ରଭୁଙ୍କର ଏହି ପବିତ୍ର ଲୀଳାକ୍ଷେତ୍ର ଖୋର୍ଦ୍ଧା ଜିଲ୍ଲା ନାଚୁଡ଼ି ନିକଟସ୍ଥ କଉଡ଼ିଖୁଣି ଛକଠାରୁ ଚିଲିକା ବ୍ଲକ ଦେଇ ନଈରୀ ଗ୍ରାମ ନିକଟ ଚିଲିକାର ଜଳରାଶି ମଧ୍ୟରେ କାଙ୍କଡ଼ ଶିଖର ରହିଅଛି। ଜାତୀୟ ରାଜପଥ 16 ଠାରୁ ମାତ୍ର 7 କିଲୋମିଟର ଗଲା ପରେ ଚିଲିକା କୂଳରୁ ମାତ୍ର 500 ମିଟର ପାଣିରେ ଯିବାକୁ ହୋଇଥାଏ।
ଚିଲିକା ଉନ୍ନୟନ ଅଥରିଟି ଅଧ୍ୟକ୍ଷ ତଥା ଆବାହକ ଡକ୍ଟର ସୁଶାନ୍ତ ସାହୁ, ସମ୍ପାଦକ ପ୍ରଦୋଷ କୁମାର ଦାସ ଓ ଗ୍ରାମବାସୀଙ୍କ ସହଯୋଗରେ ନନ୍ଦିଘୋଷ ତାଳଧ୍ୱଜ ନାମକ ଦୁଇଟି ଡଙ୍ଗା ସାହାଯ୍ୟରେ ଯାଇପାରିବେ ଏହି ପବିତ୍ର ପୀଠକୁ, ଯାହା ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଉପଲବ୍ଧ।
ଆବାହनं न जानामि न जानामि तवार्जुन ପୂଜାଂ ତେବ ନ ଜାନାମି କ୍ଷମସ୍ୱ ପରମେଶ୍ୱର ଗତଂ ପାପଗତଂ ଦୁଃଖଂ ଗତଂ ଦାରିଦ୍ର୍ୟମେବ ଚ ଆଗତା ସୁଖ ସମ୍ପଦେ ବାସେନ ପୁଣ୍ୟ ସଦା ପୁଣ୍ୟ ସଂକଳ୍ପେଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥଂ ଭିକ୍ଷାଂ ଦେହି ଚ ପାର୍ବତୀ ମଗ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓಂ ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ।
ରାଜ୍ୟ ସରକାରଙ୍କ ତରଫରୁ ଏହି ସ୍ଥାନକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଲେ ଏହି ସ୍ଥାନର ଗୌରବ ବଢ଼ିବା ସହ ଯାତ୍ରୀମାନଙ୍କ ପାଇଁ ପ୍ରତୀକ୍ଷାଳୟ, ଶୌଚାଳୟ ଓ ପିଇବା ପାଇଁ ମଧୁର ଜଳର ସୁବିଧା କରାଗଲେ ଭକ୍ତ ଓ ଯାତ୍ରୀମାନେ ବେଶ୍ ଉପକୃତ ହୁଅନ୍ତି। ଆଶ୍ଚର୍ଯ୍ୟର କଥା, ଯେବେଠାରୁ ପ୍ରଭୁ ଏଠାକୁ ଆସି ଲୀଳା କରିଛନ୍ତି ସେବେଠାରୁ ସମଗ୍ର ଲୁଣିପାଣି ଥିବା ଚିଲିକା ଏବଂ ଚିଲିକା କୂଳକୁ ଲାଗି ଗଙ୍ଗା ଓ ଯମୁନା ଦୁଇଟି ଛୋଟ ଗାଳିଆ ରହିଛି। ସେଇଠାରୁ ଠାକୁରଙ୍କ ପୂଜା ପାଇଁ ମିଠା ପାଣି ନେଇ ପୂଜା କାର୍ଯ୍ୟ ହେଉଥିଲା ସତ, କିନ୍ତୁ ତାହା ଏବେ ପରିତ୍ୟକ୍ତ ଅବସ୍ଥାରେ ରହିଛି। ଏହାର ପୁନରୁଦ୍ଧାର ହୋଇପାରିଲେ ସମସ୍ତେ ଉପକୃତ ହୋଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି। ବ୍ୟୁରୋ ଇନପୁଟ ହେଡ୍ ସୁଶୀଲ ପ୍ରଧାନଙ୍କ ସହ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଚେତନା ମିଡିଆ।